ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ନଜର ପକାଇବା କିଛି ବଡ଼ ଖବର ଉପରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ନଜର ପକାଇବା। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବଡ଼ ଦେଉଳରେ ପତିତପାବନ ବାନା ବାନ୍ଧିବାର ଦୃଶ୍ୟ। ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ ହୋଇଛି। ଏଥର ଶ୍ରୀମନ୍ଦିର ଭିତରେ ବସି ପତିତପାବନ ବାନା ବନ୍ଧାର ଦୃଶ୍ୟ ମୋବାଇଲରେ ରେକର୍ଡିଂ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି। ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ନିଧି ଶୁକ୍ଳା ନାମକ ଜଣେ ବ୍ୟକ୍ତି ଏହାକୁ ନିଜର ଫେସବୁକ୍ ଆକାଉଣ୍ଟରେ ଭାଇରାଲ କରିଛନ୍ତି, ଯେଉଁଥିରେ ବାନା ବନ୍ଧାର ଉଭୟ ଭିଡ଼ିଓ ଓ ଫଟୋ ରହିଛି। ଏହି ଘଟଣା ପୁଣିଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଟିମ୍କୁ ଫେରିଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ନ୍ୟୁଜିଲାଣ୍ଡ ଗସ୍ତରେ 5 ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ର ଶୃଙ୍ଖଳା ପାଇଁ ନିଜର କ୍ରିକେଟ ଟିମ୍ ରବିବାର ଘୋଷଣା କରିଛି। ଟି-20 ଉପ ଅଧିନାୟକ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ ହୋଇଛି। ସେ ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳାରେ ବିଶ୍ରାମ ନେଇଥିଲେ। ରୋହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡିସେମ୍ବରରେ ଟି-20 ଶୃଙ୍ଖଳା ଖେଳିଥିଲେ। ଯୁବ ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ସୁଯୋଗ ମିଳିନାହିଁ। ଋଷଭ ପନ୍ତ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳିବେ। ଏହି ଗସ୍ତରେ ବିରାଟ କୋହଲିଙ୍କ ଟିମ୍ ଟି-20 ଶୃଙ୍ଖଳା ଖେଳିବ। ବିରାଟଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବର୍ଷର ପ୍ରଥମ ଟି-20 ଶୃଙ୍ଖଳା ଶ୍ରୀଲଙ୍କାକୁ 2-0ରେ ହରାଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟି-20 ଟିମ୍ରେ ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଲୋକେଶ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ଋଷଭ ପନ୍ତ, ଶିବମ ଦୁବେ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସାମି, ନଭଦୀପ ସୈନି, ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଳ ଠାକୁରଙ୍କୁ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଫେରିଲା, ଓଡ଼ିଶା ଇତିହାସ ରଚିଲା। ଯାହା ବଡ଼ ବଡ଼ ଦେଶ କରିପାରିନଥିଲେ, ତାହା ଓଡ଼ିଶା କରି ଦେଖାଇଲା। ହକି ବିଶ୍ୱକପ୍ ପାଇଁ ଓଡ଼ିଶା କାହିଁକି ପାଲଟିଲା ପ୍ରଥମ ପସନ୍ଦ? ଓଡ଼ିଶାକୁ ହକି ବିଶ୍ୱକପ୍ ଫେରିଲା, ଇତିହାସ ପୃଷ୍ଠାରେ ନାଁ ଲିପିବଦ୍ଧ ହେଲା। ସ୍ପୋର୍ଟସ କ୍ୟାପିଟାଲର ଆଖ୍ୟା ପାଇଥିବା ଓଡ଼ିଶାକୁ ପୁଣି ଥରେ ମିଳିଛି ହକି ବିଶ୍ୱକପ୍ ଆୟୋଜନର ବଡ଼ ଦାୟିତ୍ୱ। ଆସନ୍ତା 2023ରେ ପୁଣି ଥରେ ଓଡ଼ିଶା ମାଟିରେ ଦେଖିବାକୁ ମିଳିବ ହକି ବିଶ୍ୱକପ୍ କ୍ରେଜ୍। ହକି ପ୍ରେମରେ କମ୍ପିବ କଳିଙ୍ଗ, ଝୁମି ଉଠିବ ସୁନ୍ଦରଗଡ଼। କାରଣ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ର ମ୍ୟାଚ୍। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜକ ଭାବେ ଓଡ଼ିଶାକୁ ମିଳିଛି ବଡ଼ ଉପହାର। ପରବର୍ତ୍ତୀ ଖବର, ସେକେଣ୍ଡରେ ବିରାଟ ସୌଧ ଧ୍ୱଂସ। ମାତ୍ର 3 ସେକେଣ୍ଡ, ସେତିକି ଭିତରେ ସବୁ ଶେଷ। ବିରାଟ ଅଟ୍ଟାଳିକା ତାସ ପତା ଭଳି ଝଡ଼ି ପଡ଼ିଲା। ମାଟିରେ ମିଶିଗଲା ବେଆଇନ ଘୋଷିତ ବହୁତଳ ପ୍ରାସାଦ। ଫିଲ୍ମ କାହାଣୀ ଭଳି ମନେ ହେଉଥିବା ଏଭଳି ଘଟଣା ବାସ୍ତବରେ କେରଳରେ ଘଟିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଭଳି ବେଆଇନ ସୌଧକୁ ଉଚ୍ଛେଦ କରିଛନ୍ତି। ଏଥିପାଇଁ ଦକ୍ଷିଣ ଆଫ୍ରିକାର ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବିସ୍ଫୋରଣ ଘଟାଇ ଆଖି ପିଛୁଳାକେ ବିଲ୍ଡିଂକୁ ମାଟିରେ ମିଶାଇ ଦିଆଯାଇଛି। ସୂଚନା ଅନୁସାରେ, କୋଚିଂ ଅନ୍ତର୍ଗତ ମରାଦୁ ନଗର ନିଗମ ଅଞ୍ଚଳରେ ଥିବା 55 ମିଟର ଉଚ୍ଚର ବିଶିଷ୍ଟ ଜୈନ କୋରାଲ କୋରକୁ ରବିବାର ପୂର୍ବାହ୍ନ 11:03ରେ ବିସ୍ଫୋରକ ଦ୍ୱାରା ଧ୍ୱଂସ କରାଯାଇଥିଲା। ଦେଖୁ ଦେଖୁ ସମଗ୍ର ଅଞ୍ଚଳ ଧୂଳି ଆଉ ଧୂଆଁର ଆସ୍ତରଣରେ ତଥା କୃତ୍ରିମ ଘନ କୁହୁଡ଼ି ଆଚ୍ଛାଦିତ ହୋଇଯାଇଥିଲା। ଏହା ପୂର୍ବରୁ ଘଟଣାସ୍ଥଳର 200 ମିଟର ଅଞ୍ଚଳ ପରିଧିରେ ପୂର୍ବାହ୍ନ 9ଟା ବେଳକୁ ଲୋକଙ୍କୁ ବାହାର କରିଦିଆଯାଇଥିଲା। ସମସ୍ତ ପ୍ରକାର ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଇଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ସେହିପରି ସମଉଚ୍ଚ ବିଶିଷ୍ଟ ଆଉ ଏକ ବେଆଇନ କୋଠା ମଧ୍ୟ ରବିବାର ଉଚ୍ଛେଦ କରାଯିବ। ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସମ୍ପୂର୍ଣ୍ଣ ପାଳନ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ଶନିବାର ଦୁଇଟି ଅନ୍ୟ ବେଆଇନ ସୌଧକୁ ସମାନ ଢଙ୍ଗରେ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ଖବର, ନାବାଳକକୁ ବାଇକ୍ ଦେଇ 26,000 ଟଙ୍କା ଫାଇନ୍ ଗଣିଲେ ଗାଡ଼ି ମାଲିକ। ନାବାଳକକୁ ବାଇକ୍ ଦେଇ 26,000 ଟଙ୍କା ଫାଇନ୍ ଗଣିଲେ ଗାଡ଼ି ମାଲିକ। ନାବାଳକକୁ ବାଇକ୍ ଚଲାଇବାକୁ ଦେଇ 26,000 ଟଙ୍କା ଫାଇନ୍ ଗଣିଛନ୍ତି ଜଣେ ଗାଡ଼ି ମାଲିକ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ। ରବିବାର ଦିନ ସ୍ଥାନୀୟ ଝିମିରିପାଳି ପାଖରେ ଜାତୀୟ ରାଜପଥ 149ରେ ପାଲଲହଡ଼ା ପୋଲିସ ଏବଂ ତାଳଚେର ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ଜଣେ ନାବାଳକ ଏକ ବଜାଜ ପ୍ଲାଟିନା ମୋଟର ସାଇକେଲ OR 19J 5635କୁ ଚଳାଇ ଆସୁଥିବା ଦେଖି ପୋଲିସ ତାକୁ ଅଟକାଇ ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ି କାଗଜପତ୍ର ମାଗିଥିଲେ। କିନ୍ତୁ ନାବାଳକ ଜଣକ କୌଣସି କାଗଜପତ୍ର ଦେଖାଇ ନପାରିବାରୁ ମୋଟର ଆକ୍ଟ ଅନୁଯାୟୀ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ତାଳଚେର MVI 26,000 ଟଙ୍କା ଫାଇନ୍ କରିଥିବା ଜଣାପଡ଼ିଛି। ତେବେ ସଙ୍ଗେ ସଙ୍ଗେ ଫାଇନ୍ ଟଙ୍କା ଦେଇ ନପାରିବାରୁ ପୋଲିସ ଗାଡ଼ିଟିକୁ ଜବତ କରି ଥାନାକୁ ନେଇ ଆସିଥିଲେ। ଜବତ ଗାଡ଼ି ମାଲିକ ସ୍ଥାନୀୟ ସିଡିଂ ଗ୍ରାମରେ ଅନିଲ କୁମାର ଜେନା ଏବଂ ନାବାଳକ ଜଣକ ଅନିଲଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବଦଳିଲା କଲିକତା ବିମାନବନ୍ଦର ନାଁ। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ନାଁରେ ହେଲା ବିମାନ ବନ୍ଦର। ବଦଳିଲା କଲିକତା ବନ୍ଦର ନାଁ। ଭାରତୀୟ ଜନସଂଘ ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାଁରେ କଲିକତା ବନ୍ଦରକୁ ନାମିତ କରାଯାଇଛି। କଲିକତା ପୋର୍ଟ ଟ୍ରଷ୍ଟର 150 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲିକତାର ନେତାଜୀ ଇନ୍ଦୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, କଲିକତା ବନ୍ଦର ଭାରତୀୟ ଶିଳ୍ପ ସ୍ୱାଧୀନତାର ପ୍ରତୀକ। ଏହା କେବଳ ଜାହାଜ ଯିବା ଆସିବାର ଠିକଣା ନୁହେଁ, ଭାରତକୁ ବିଦେଶ ସହ ଯୋଡ଼ିଥିବା ଏକ ପ୍ରମୁଖ ମାଧ୍ୟମ। ଏହି ବନ୍ଦର ଭାରତର ସ୍ୱାଧୀନତା ଏବଂ ସତ୍ୟାଗ୍ରହକୁ ସ୍ୱଚ୍ଛାଗ୍ରହ ଯାତ୍ରାର ଏକ ମୁଖ୍ୟ ସାକ୍ଷୀ। ପରବର୍ତ୍ତୀ ଖବର, ବଢ଼ିବ ବାୟୁସେନା ଶକ୍ତି। 200 ଯୁଦ୍ଧ ବିମାନ କିଣିବାକୁ ସରକାରଙ୍କ ନିଷ୍ପତ୍ତି। ହାଲଠାରୁ କିଣାଯିବ 83ଟି ତେଜସ୍ ବିମାନ। 200 ଯୁଦ୍ଧ ବିମାନ କିଣିବା ବାୟୁସେନା। ଏନେଇ ପ୍ରତିରକ୍ଷା ସଚିବ ସୂଚନା ଦେଇଛନ୍ତି। ବାୟୁସେନାର ଆବଶ୍ୟକତାକୁ ଆଖିରେ ରଖି 200 ବିମାନ କିଣାଯିବ ବୋଲି ସେ କହିଛନ୍ତି। ହାଲଠାରୁ 83ଟି ତେଜସ୍ ବିମାନ କିଣାଯିବ। ଏହାଛଡ଼ା ଆଉ 110ଟି ଯୁଦ୍ଧ ବିମାନ କିଣାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ ଶୀଘ୍ର ଆଗ୍ରହୀ କମ୍ପାନୀମାନଙ୍କଠାରୁ ଆବେଦନ ଗ୍ରହଣ କରାଯିବ। ବାୟୁସେନା ପାଖରେ ଏବେ ସୁଖୋଇ 30, ମିରାଜ 2000, ମିଗ୍ 29, ଜାଗୁଆର, ମିଗ୍ 21 ପରି ବିମାନ ରହିଛି। ଚଳିତ ବର୍ଷ ଫ୍ରାନ୍ସ କମ୍ପାନୀଠାରୁ ଅଧିକ ରାଫେଲ ବିମାନ ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜେଡି ଷ୍ଟାଇଲରେ ବିଜେପିର ସଂଗଠନ। ଯୁବବାହିନୀ ଭଳି ବିଜେପି ଆରମ୍ଭ କରିଛି ୟୁଥ୍ ଫର୍ ଆକ୍ସନ ସଂଗଠନ। ବିଜେଡି ଷ୍ଟାଇଲରେ ବିଜେପିର ସଂଗଠନ। ଠିକ୍ ବିଜେଡିର ଯୁବବାହିନୀ ଭଳି ବିଜେପି ଆରମ୍ଭ କରିଛି ୟୁଥ୍ ଫର୍ ଆକ୍ସନ। ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାର ଯୁବକ ଯୁବତୀଙ୍କୁ ଏକାଠି କରି ସାମାଜିକ ବିକାଶ, ରାଜ୍ୟର ବିକାଶ ଏବଂ ସର୍ବୋପରି ରାଷ୍ଟ୍ର ବିକାଶ ଦିଗରେ କାମ କରିବା। ସେହିପରି ଯୁବକଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ସ୍ତରରେ ପ୍ରତିଯୋଗିତା କରାଯିବ। ଏହି ୟୁଥ୍ ଫର୍ ଆକ୍ସନ ସଂଗଠନକୁ ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25ଟି ଜିଲ୍ଲାର ଯୁବକ ସାମିଲ ହୋଇଥିଲେ। ଏହାକୁ ଏକ ଅଣରାଜନୈତିକ ସଂଗଠନ ବୋଲି ବିଜେପି ନେତା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। 10 ଡିଗ୍ରୀ ତଳେ 13 ସହରର ତାପମାତ୍ରା। ପୁଣି ଖସିଲା ପାରଦ। ଗତକାଲି ଅପେକ୍ଷା ଆଜି ରାଜ୍ୟର ଅର୍ଦ୍ଧାଧିକ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ସୋନପୁରଠାରେ ହାଡ଼ଭଙ୍ଗା ଜାଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି ଶୀତ। 24 ଘଣ୍ଟା ମଧ୍ୟରେ ଏଠାରେ ପାରଦ ପାଖାପାଖି 2 ଡିଗ୍ରୀ କମିଛି। ଗତକାଲି ଏଠାରେ 6.8 ଡିଗ୍ରୀ ରେକର୍ଡ କରାଯାଇଥିଲା, ଆଉ ଆଜି 4.8 ଡିଗ୍ରୀ ଖସି ଆସିଛି। ଚଳିତ ମାସରେ ପ୍ରଥମ ଥର ପାଇଁ ସୋନପୁରରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦାରିଙ୍ଗବାଡ଼ି ଓ ଗଞ୍ଜାମର କେତେକ ସ୍ଥାନରେ ତୁଷାରପାତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀରେ ବି ପ୍ରବଳ ଥଣ୍ଡା। ଏଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିଛି। ଅନୁରୂପ ଭାବେ ଦାରିଙ୍ଗବାଡ଼ିରେ ବି ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିଲା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର କହିଛନ୍ତି ଯେ ଆସନ୍ତା 5ରୁ 6 ଦିନ ପାଇଁ ଓଡ଼ିଶାରେ ବର୍ଷା ନାହିଁ। ବାରିପଦା, ହୀରାକୁଦ, ତାଳଚେର, ଭବାନୀପାଟଣା, କୋରାପୁଟ, ମାଲକାନଗିରି ଆଦି ସହରରେ ହାଲୁକା କୁହୁଡ଼ି ହୋଇଛି। କେବଳ ଟିଟିଲାଗଡ଼ରେ ଘନ କୁହୁଡ଼ି ହୋଇଥିଲା। ଆସନ୍ତା 2 ଦିନ ଯାଏଁ ଅଧିକାଂଶ ସହରରେ ହାଲୁକାରୁ ସ୍ୱଳ୍ପ କୁହୁଡ଼ି ହେବ। 500 ମିଟର ପରେ ରାସ୍ତା ଦୃଶ୍ୟମାନ ହେବନି। କେତେକ ପାହାଡ଼ିଆ ଅଞ୍ଚଳରେ ଘନ କୁହୁଡ଼ି ହୋଇପାରେ। ଉପକୂଳ ଓଡ଼ିଶାରେ ସେଭଳି ହେବାର ସମ୍ଭାବନା କ୍ଷୀଣ ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେଭଳି ପରିବର୍ତ୍ତନ ଦେଖିବାକୁ ମିଳିବନି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ମୁଖ୍ୟ ଖବର। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ମୋ ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।